ସ୍ୱାସ୍ଥ୍ୟକେନ୍ଦ୍ରର ଦୁଇ ଡ଼ାକ୍ତରଙ୍କୁ ବିଦାୟ ସମ୍ବର୍ଦ୍ଧନା। ମାଥାଲପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡ଼ାକ୍ତର ଅଜିତ ମହାନ୍ତି ଓ ଡ଼ାକ୍ତର ସୁଭାଶିଷ ମାହାଲିଙ୍କ ବଦଳି ହୋଇଥିବାରୁ ସେମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଡ଼ାକ୍ତର ଅଜିତ ମହାନ୍ତି ଏଠାରେ ପ୍ରାୟ 2 ବର୍ଷ ଧରି କାର୍ଯ୍ୟରତ ଥିବାବେଳେ ନିକଟରେ ତାଙ୍କର କଳାହାଣ୍ଡି ଜିଲ୍ଲାର ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନିୟମିତ ଡ଼ାକ୍ତର ରୂପେ ନିଯୁକ୍ତି ହୋଇଛନ୍ତି। ସେହିପରି ଡ଼ାକ୍ତର ସୁଭାଶିଷ ମାହାଲି ଡୁମୁରିପୁଟ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ କାର୍ଯ୍ୟ କରି ଏବେ ରାମଗିରି ସ୍ୱାସ୍ଥ୍ୟକେନ୍ଦ୍ରରେ ନିୟମିତ ଡ଼ାକ୍ତର ରୂପେ ଦାୟିତ୍ୱ ନେଇଛନ୍ତି। ଶୁକ୍ରବାର ମାଥାଲପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଉତ୍ସବରେ ଉଭୟଙ୍କୁ ଉତ୍ତରୀୟ ଓ ଉପହାର ସାମଗ୍ରୀ ପ୍ରଦାନ କରାଯାଇଥିଲା। ସହକର୍ମୀ ଡ଼ାକ୍ତର ଓ କର୍ମଚାରୀ ଉଭୟ ଡ଼ାକ୍ତରଙ୍କ କାର୍ଯ୍ୟଦକ୍ଷତା, ନିଷ୍ଠା ଓ କର୍ତ୍ତବ୍ୟ ପରାୟଣତାର ସ୍ମୃତିଚାରଣ କରିଥିଲେ। ଉଭୟ ରୋଗୀ ସେବା ସହିତ ରୋଗୀ ସମ୍ପର୍କୀୟ ଓ କର୍ମଚାରୀଙ୍କ ପ୍ରତି ଉତ୍ତମ ବ୍ୟବହାର ପାଇଁ ପ୍ରଶଂସାର ପାତ୍ର ହୋଇପାରିଥିବା ମତ ପ୍ରକାଶ ପାଇଥିଲା। ବିଦାୟୀ ଚିକିତ୍ସା ଅଧିକାରୀ ନିଜ ନିଜ ବକ୍ତବ୍ୟରେ କୋରାପୁଟ ବ୍ଲକରେ ସେମାନଙ୍କ କାର୍ଯ୍ୟ ଓ ରହଣି ସ୍ମୃତିମୟ ହୋଇ ରହିବ ବୋଲି ପ୍ରକାଶ କରିଥିଲେ। ମାଥାଲପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡ଼ାକ୍ତର ସୁମନ କୁମାର ଟପ୍ପୋଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ସହିତ ଏହା ଅଧୀନସ୍ଥ ଡୁମୁରିପୁଟ, ତଳ ଜାନିଗୁଡ଼ା ଓ ସୁକୁ ସ୍ୱାସ୍ଥ୍ୟକେନ୍ଦ୍ରର ଡ଼ାକ୍ତର ଓ କର୍ମଚାରୀମାନେ ଯୋଗ ଦେଇଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।